ଭାରତ ଇତିହାସରେ ପ୍ରଥମ ଲାଇଭ୍ ଷ୍ଟ୍ରିମିଂ ହେଲା ସୁପ୍ରିମକୋର୍ଟର ବିଚାର ପ୍ରକ୍ରିୟା। ସାରା ଦେଶ ଦେଖିଲା ସର୍ବୋଚ୍ଚ ଅଦାଲତର ସମ୍ପୂର୍ଣ୍ଣ ବିଚାର ପ୍ରକ୍ରିୟା। ପ୍ରଧାନ ବିଚାରପତି ଜଷ୍ଟିସ ଏନ ଭି ରମଣାଙ୍କ ନେତୃତ୍ୱରେ ଏକ ୩ ଜଣିଆ ଖଣ୍ଡପୀଠର ଅଦାଲତୀ କାର୍ଯ୍ୟକୁ ଏକ ୱେବକାଷ୍ଟ ପୋର୍ଟାଲ ମାଧ୍ୟମରେ ଲାଇଭ୍ ଷ୍ଟ୍ରିମିଂ କରାଯାଇଛି, ଯାହା ଭାରତ ଇତିହାସରେ କେବେ ହୋଇନଥିଲା। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ଏନ ଭି ରମଣା ତାଙ୍କର ଶେଷ କାର୍ଯ୍ୟ ଦିବସରେ ସମ୍ପୂର୍ଣ୍ଣ ବିଚାର ପ୍ରକ୍ରିୟାକୁ ଲାଇଭ୍ ଷ୍ଟ୍ରିମିଂ କରାଯାଇଛି, ଯାହା ଗୋଟିଏ ବଡ଼ କ୍ରାନ୍ତିକାରୀ ପଦକ୍ଷେପ। ସୁପ୍ରିମକୋର୍ଟର ଏହି ପଦ୍ଧତିକୁ ବିଭିନ୍ନ ମହଲରୁ ପ୍ରଶଂସା ମଧ୍ୟ କରାଯାଉଛି। ସାଧାରଣତଃ ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ, ସୁପ୍ରିମକୋର୍ଟରେ ବିଭିନ୍ନ ମାମଲାର ଶୁଣାଣି କିପରି କରାଯାଏ, ସୁପ୍ରିମକୋର୍ଟ ଭିତରେ କ'ଣ ଚାଲୁଛି, କେମିତି ପରିଚାଳିତ ହେଉଛି କୋର୍ଟ କାର୍ଯ୍ୟ, ଓକିଲମାନେ ଉପସ୍ଥାପନା କିପରି କରୁଛନ୍ତି, ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଥାଏ। ସାଧାରଣ ଲୋକଟିଏ ସୁପ୍ରିମକୋର୍ଟ ଭିତରେ କ'ଣ ହୁଏ କିଛି ଜାଣିପାରେ ନାହିଁ। କିନ୍ତୁ ଏବେ ସେ ସବୁକିଛି ସାଧାରଣ ଲୋକମାନେ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଦେଖିପାରିବେ। କୋର୍ଟରୁମ୍ ପରିସରରେ କ'ଣ ହେଉଛି, କିପରି ବିଚାର ପ୍ରକ୍ରିୟା ଚାଲୁଛି, ତାହା ସମସ୍ତେ ଜାଣିପାରିବେ। ପୂର୍ବରୁ ଅନେକ ରାଜ୍ୟରେ ହାଇକୋର୍ଟ ଯେପରି କର୍ଣ୍ଣାଟକ, ଗୁଜୁରାଟ ଓ ଓଡ଼ିଶା ହାଇକୋର୍ଟ ନିଜର ବିଚାର ପ୍ରକ୍ରିୟାକୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ କରାଯାଇଥିଲା। କିନ୍ତୁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା ଯେ ସୁପ୍ରିମକୋର୍ଟରେ କିପରି ଚାଲୁଛି ବିଚାର ପ୍ରକ୍ରିୟା, ତାହା ଏବେ ଦୂର ହୋଇଛି। 2018 ମସିହାରେ ଶୀର୍ଷ ଅଦାଲତ ସୁପ୍ରିମକୋର୍ଟ ସାମ୍ବିଧାନିକ ଏବଂ ଜାତୀୟ ଗୁରୁତ୍ୱପୂର୍ଣ୍ଣ ମାମଲାର ଅଦାଲତ ପ୍ରକ୍ରିୟାର ଲାଇଭ୍ ଷ୍ଟ୍ରିମିଂକୁ ଅନୁମତି ଦେଇ କହିଥିଲେ ଯେ ଏହି ଖୋଲାପଣ ସୂର୍ଯ୍ୟକିରଣ ପରି, ଯାହା ସର୍ବୋତ୍ତମ ଜୀବାଣୁନାଶକ। ଏହା ଏକ ପାଇଲଟ ପ୍ରକଳ୍ପ ଭାବରେ ରହିଥିଲା। କେବଳ ଏକ ନିର୍ଦ୍ଦିଷ୍ଟ ବର୍ଗର ମାମଲା ଯାହା ସାମ୍ବିଧାନିକ କିମ୍ବା ଜାତୀୟ ଗୁରୁତ୍ୱପୂର୍ଣ୍ଣ ଏବଂ ଏକ ସମ୍ବିଧାନ ବେଞ୍ଚ ସମ୍ମୁଖରେ ଯୁକ୍ତି କରାଯାଉଛି, ତାହାର ଲାଇଭ୍ ଷ୍ଟ୍ରିମିଂ କରାଯିବା ଉଚିତ। ଅନ୍ୟପଟେ ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ସୁପ୍ରିମକୋର୍ଟର ବିଚାର ପ୍ରକ୍ରିୟା ଲାଇଭ୍ ଷ୍ଟ୍ରିମ୍ ମାଧ୍ୟମରେ ସମସ୍ତେ ଦେଖିପାରୁଛନ୍ତି, ତେବେ ଗଣମାଧ୍ୟମକୁ କାହିଁକି ସୁପ୍ରିମକୋର୍ଟ ଭିତରକୁ ପ୍ରବେଶ ବାରଣ କରାଯାଉଛି? ତେଣୁ ଏହି ଦିଗ ପ୍ରତି ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।